ଆମର ତିନିଟା ଦାବିକୁ ନେଇକି ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ପ୍ରଥମ ଦାବି ହେଉଛି କି ଧାନ ମଣ୍ଡି ଅବ୍ୟବସ୍ଥା। ଦ୍ୱିତୀୟ ଦାବି ହେଉଛି ପଲ୍ୟୁସନ ସରକାର ଯେଉଁ ଅତ୍ୟାଚାର କରୁଛନ୍ତି, ଆଇନ କାନୁନ ନିୟମ ଫାଇନ୍ ଯେଉଁ କରୁଛନ୍ତି, ବଡ଼ ବଡ଼ କମ୍ପାନୀ ଉପରେ ହଜାର ହଜାର କୋଟି ଟଙ୍କା ପଡ଼ିଛି, ସରକାର କାଢ଼ ନାହିଁ, ଦମ ନାହିଁ ଆଣିବା ପାଇଁ, କିନ୍ତୁ ସାଧାରଣ ଲୋକଙ୍କୁ ଯେଉଁ ପଲ୍ୟୁସନ ଅତ୍ୟାଚାର କରୁଛନ୍ତି। ଏବଂ ତୃତୀୟ ଦାବି ହେଉଛି, ତୃତୀୟ ଦାବି ଆମେ ରଖିଛୁ ଯେଉଁ ଦାବିରେ ଟାଟା ପାୱାର ଯେଉଁ ହିସାବରେ ଅତ୍ୟାଚାର କରୁଛି, ଅତ୍ୟାଚାର ବିରୁଦ୍ଧରେ ଆମର ଏ ଲଢ଼େଇ ଆନ୍ଦୋଳନ ଓଡ଼ିଶା ବନ୍ଦ ଡାକରାରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ହାତ ଯୋଡ଼ି ନିବେଦନ କରୁଛୁ, ଆପଣ ସମସ୍ତେ ସାଥ ଦିଅନ୍ତୁ। 6ଟାରୁ 8ଟା, 2 ଘଣ୍ଟା ଯେଉଁ ଆମେ 8 ଘଣ୍ଟା ଯେଉଁ ଆମେ ବନ୍ଦ ଡାକରା ଦେଇଛୁ, ଏ ବନ୍ଦ ଡାକରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ। ଏବେ କନକ ଟିଭି ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଦେଇଦେଉଛି, ଯିଏ ଆଜି ଘରୁ ଯୁଆଡ଼େ ବାହାରିବା ପାଇଁ ଚିନ୍ତା କରୁଛନ୍ତି, ଘରେ ରୁହନ୍ତୁ। ଏଟା ଯୋଉ ଦେଖୁଛନ୍ତି
ଲୋକମାନେ ସମସ୍ୟା ଭୋଗିବେନି, ଯୋଉମାନେ ନିଜ ବ୍ୟକ୍ତିଗତ କାମରେ ବି ଯାଉଥିବେ?
ଦେଖନ୍ତୁ, ଆମେ ବାର ବାର କହିଛୁ, ମୁଁ ହାତ ଯୋଉ ସମସ୍ତଙ୍କୁ ବାର ବାର କହିଛି କି ଆମେ ଆସନ୍ତା ଜାନୁଆରୀ 28 ତାରିଖ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଓଡ଼ିଶା ବନ୍ଦ ଡାକରା ଦଉଛି। ଆପଣ ଘରୁ ବାହାରିବେ ନାହିଁ, ଆପଣ ସେଦିନ ନିଜ ଘରେ ରହିକି ସମର୍ଥନ ଦେବେ, ଏ ଆନ୍ଦୋଳନ ସହଯୋଗ କରିବେ। କାରଣ ଏ ଆନ୍ଦୋଳନ ମନର ଲୁଗା ନୁହେଁ କି ନବନିର୍ମାଣ ଗୋଟେ ସଂଗଠନ ନୁହେଁ, ଏ ଆନ୍ଦୋଳନ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ। ଆମେ ସମସ୍ତେ ଠିଆ ହେଇଛୁ, ବାର ବାର କହିଛୁ, ସମସ୍ତଙ୍କୁ ଆପଣ ହାତ ନିବେଦନ କରୁଛୁ, ଯେଉଁମାନେ ଦେଖୁଛନ୍ତି ଏବେ ବି ଘରୁ ନ ବାହାରିକି ଘରେ ରହିକି ଏ ଆନ୍ଦୋଳନକୁ ବନ୍ଦଟାକୁ ସଫଳତା କରନ୍ତୁ।
ଯେଭଳି ଭାବରେ ଭୁବନେଶ୍ୱର କଥା ସ୍ୱସ୍ତିକା ଆପଣ ଦେଖୁଛନ୍ତି, ଉତ୍ତରା ଛକର ଇଏ ପରିସ୍ଥିତି। କିନ୍ତୁ ଭୁବନେଶ୍ୱର ସହର ଭିତରେ ଯଦି କଥା କହିବା, ସହର ଭିତରେ ସେମିତି କିଛି ବର୍ତ୍ତମାନ ସୁଦ୍ଧା ପ୍ରଭାବ ପଡ଼ିନାହିଁ। କିନ୍ତୁ ଯେହେତୁ ଉତ୍ତରା ଛକ ଏକ ମୁଖ୍ୟ ଛକ, ଯୋଉଠିକି ବାହାର ରାଜ୍ୟର ହଉ ବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ହଉ, ଯେଉଁମାନେ ଏଠିକି ଆସୁଛନ୍ତି, ପୁରୀ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସମସ୍ୟା ଅଛି। ମୋ ସହଯୋଗୀ ବାଣୀନନ୍ଦନକୁ କହିବି ଆପଣଙ୍କୁ ରାସ୍ତାର ଚିତ୍ର ଦେଖେଇବେ। ଯୋଉ ସବୁ ଗାଡ଼ି ଯାଉଥିଲା, ସବୁ ଗାଡ଼ି ଏଠି ଅଟକି ଯାଇଛି। ସବୁ ଗାଡ଼ି ସରକାରୀ ଗାଡ଼ି ଆଉ କିଛି ଘରୋଇ ଗାଡ଼ି, ଯେଉଁମାନେ ମାଲ ପରିବହନ କରୁଥିଲେ, ନେଇଥିଲେ, ସବୁ ଗାଡ଼ି ଏଇଠି ହିଁ ଅଟକି ରହିଛି। ତ ପ୍ରଥମ କଥା କହିପାରିବା କି ସକାଳ ସମୟରେ କିଛି ପ୍ରଭାବ ପଡ଼ିଛି ଏଇ ରାସ୍ତାରେ। ଭୁବନେଶ୍ୱର ସହର ମଝିରେ ବିଶେଷ ପ୍ରଭାବ ନ ପଡ଼ିଥିଲେ ବି ବସ୍ ଗଡୁନାହିଁ। ଯୋଉ କିଛି ସରକାରୀ ବସ୍ ଗଡ଼ିଛି, ସେ ସବୁ ଅଟକିଛି। ଆଉ ଯୋଉ ସବୁ ନାଇଟ୍ ବସ୍ ପୁରୀକି ଯିବା ପାଇଁ ଚାହୁଁଛନ୍ତି, ସେମାନେ କିଛି କିଛି ରାସ୍ତାରେ ଏବେ ବି ଅଟକିକି ଅଛନ୍ତି। ସ୍ୱସ୍ତିକା।
ଆମର ତିନିଟା ଦାବିକୁ ନେଇକି ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ପ୍ରଥମ ଦାବି ହେଉଛି କି ଧାନ ମଣ୍ଡି ଅବ୍ୟବସ୍ଥା। ଦ୍ୱିତୀୟ ଦାବି ହେଉଛି ପଲ୍ୟୁସନ ସରକାର ଯେଉଁ ଅତ୍ୟାଚାର କରୁଛନ୍ତି, ଆଇନ କାନୁନ ନିୟମ ଫାଇନ୍ ଯେଉଁ କରୁଛନ୍ତି, ବଡ଼ ବଡ଼ କମ୍ପାନୀ ଉପରେ ହଜାର ହଜାର କୋଟି ଟଙ୍କା ପଡ଼ିଛି, ସରକାର କାଢ଼ ନାହିଁ, ଦମ ନାହିଁ ଆଣିବା ପାଇଁ, କିନ୍ତୁ ସାଧାରଣ ଲୋକଙ୍କୁ ଯେଉଁ ପଲ୍ୟୁସନ ଅତ୍ୟାଚାର କରୁଛନ୍ତି। ଏବଂ ତୃତୀୟ ଦାବି ହେଉଛି, ତୃତୀୟ ଦାବି ଆମେ ରଖିଛୁ ଯେଉଁ ଦାବିରେ ଟାଟା ପାୱାର ଯେଉଁ ହିସାବରେ ଅତ୍ୟାଚାର କରୁଛି, ଅତ୍ୟାଚାର ବିରୁଦ୍ଧରେ ଆମର ଏ ଲଢ଼େଇ ଆନ୍ଦୋଳନ ଓଡ଼ିଶା ବନ୍ଦ ଡାକରାରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ହାତ ଯୋଡ଼ି ନିବେଦନ କରୁଛୁ, ଆପଣ ସମସ୍ତେ ସାଥ ଦିଅନ୍ତୁ। 6ଟାରୁ 8ଟା, 2 ଘଣ୍ଟା ଯେଉଁ ଆମେ 8 ଘଣ୍ଟା ଯେଉଁ ଆମେ ବନ୍ଦ ଡାକରା ଦେଇଛୁ, ଏ ବନ୍ଦ ଡାକରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ। ଏବେ କନକ ଟିଭି ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଦେଇଦେଉଛି, ଯିଏ ଆଜି ଘରୁ ଯୁଆଡ଼େ ବାହାରିବା ପାଇଁ ଚିନ୍ତା କରୁଛନ୍ତି, ଘରେ ରୁହନ୍ତୁ। ଏଟା ଯୋଉ ଦେଖୁଛନ୍ତି
ଲୋକମାନେ ସମସ୍ୟା ଭୋଗିବେନି, ଯୋଉମାନେ ନିଜ ବ୍ୟକ୍ତିଗତ କାମରେ ବି ଯାଉଥିବେ?
ଦେଖନ୍ତୁ, ଆମେ ବାର ବାର କହିଛୁ, ମୁଁ ହାତ ଯୋଉ ସମସ୍ତଙ୍କୁ ବାର ବାର କହିଛି କି ଆମେ ଆସନ୍ତା ଜାନୁଆରୀ 28 ତାରିଖ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଓଡ଼ିଶା ବନ୍ଦ ଡାକରା ଦଉଛି। ଆପଣ ଘରୁ ବାହାରିବେ ନାହିଁ, ଆପଣ ସେଦିନ ନିଜ ଘରେ ରହିକି ସମର୍ଥନ ଦେବେ, ଏ ଆନ୍ଦୋଳନ ସହଯୋଗ କରିବେ। କାରଣ ଏ ଆନ୍ଦୋଳନ ମନର ଲୁଗା ନୁହେଁ କି ନବନିର୍ମାଣ ଗୋଟେ ସଂଗଠନ ନୁହେଁ, ଏ ଆନ୍ଦୋଳନ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ। ଆମେ ସମସ୍ତେ ଠିଆ ହେଇଛୁ, ବାର ବାର କହିଛୁ, ସମସ୍ତଙ୍କୁ ଆପଣ ହାତ ନିବେଦନ କରୁଛୁ, ଯେଉଁମାନେ ଦେଖୁଛନ୍ତି ଏବେ ବି ଘରୁ ନ ବାହାରିକି ଘରେ ରହିକି ଏ ଆନ୍ଦୋଳନକୁ ବନ୍ଦଟାକୁ ସଫଳତା କରନ୍ତୁ।
ଯେଭଳି ଭାବରେ ଭୁବନେଶ୍ୱର କଥା ସ୍ୱସ୍ତିକା ଆପଣ ଦେଖୁଛନ୍ତି, ଉତ୍ତରା ଛକର ଇଏ ପରିସ୍ଥିତି। କିନ୍ତୁ ଭୁବନେଶ୍ୱର ସହର ଭିତରେ ଯଦି କଥା କହିବା, ସହର ଭିତରେ ସେମିତି କିଛି ବର୍ତ୍ତମାନ ସୁଦ୍ଧା ପ୍ରଭାବ ପଡ଼ିନାହିଁ। କିନ୍ତୁ ଯେହେତୁ ଉତ୍ତରା ଛକ ଏକ ମୁଖ୍ୟ ଛକ, ଯୋଉଠିକି ବାହାର ରାଜ୍ୟର ହଉ ବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ହଉ, ଯେଉଁମାନେ ଏଠିକି ଆସୁଛନ୍ତି, ପୁରୀ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସମସ୍ୟା ଅଛି। ମୋ ସହଯୋଗୀ ବାଣୀନନ୍ଦନକୁ କହିବି ଆପଣଙ୍କୁ ରାସ୍ତାର ଚିତ୍ର ଦେଖେଇବେ। ଯୋଉ ସବୁ ଗାଡ଼ି ଯାଉଥିଲା, ସବୁ ଗାଡ଼ି ଏଠି ଅଟକି ଯାଇଛି। ସବୁ ଗାଡ଼ି ସରକାରୀ ଗାଡ଼ି ଆଉ କିଛି ଘରୋଇ ଗାଡ଼ି, ଯେଉଁମାନେ ମାଲ ପରିବହନ କରୁଥିଲେ, ନେଇଥିଲେ, ସବୁ ଗାଡ଼ି ଏଇଠି ହିଁ ଅଟକି ରହିଛି। ତ ପ୍ରଥମ କଥା କହିପାରିବା କି ସକାଳ ସମୟରେ କିଛି ପ୍ରଭାବ ପଡ଼ିଛି ଏଇ ରାସ୍ତାରେ। ଭୁବନେଶ୍ୱର ସହର ମଝିରେ ବିଶେଷ ପ୍ରଭାବ ନ ପଡ଼ିଥିଲେ ବି ବସ୍ ଗଡୁନାହିଁ। ଯୋଉ କିଛି ସରକାରୀ ବସ୍ ଗଡ଼ିଛି, ସେ ସବୁ ଅଟକିଛି। ଆଉ ଯୋଉ ସବୁ ନାଇଟ୍ ବସ୍ ପୁରୀକି ଯିବା ପାଇଁ ଚାହୁଁଛନ୍ତି, ସେମାନେ କିଛି କିଛି ରାସ୍ତାରେ ଏବେ ବି ଅଟକିକି ଅଛନ୍ତି। ସ୍ୱସ୍ତିକା।